ଶରୀର ପାଇଁ ଲାଭଦାୟକ ସ୍ପିରୁଲିନା। ଆସନ୍ତୁ ଜାଣିବା ଏହି ସ୍ପିରୁଲିନା କ'ଣ ହୋଇଥାଏ ଏବଂ କିପରି ଭାବରେ ଆମ ଶରୀର ପାଇଁ ଏହା ଉପକାରିତା ଦେଇଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍ପିରୁଲିନା ଏକ ଶୈବାଳ ବା ପାଣିରୁ ମିଳୁଥିବା ଉଦ୍ଭିଦ। ହ୍ରଦ, ଝରଣା ଏବଂ ଲୁଣି ପାଣିରେ ଏହା ହୋଇଥାଏ। ସ୍ପିରୁଲିନାକୁ ଆୟୁର୍ବେଦରେ ବହୁ ଔଷଧର ବ୍ୟବହାର ମଧ୍ୟ କରାଯାଏ। ସ୍ପିରୁଲିନାରେ ପ୍ରୋଟିନ୍ ଏବଂ ଭିଟାମିନ୍ ଭରପୁର ମାତ୍ରାରେ ମିଳିଥାଏ। ପାଖାପାଖି 60% ଭାଗ ଶରୀରକୁ ପ୍ରୋଟିନ୍ ଏବଂ ଅନ୍ୟ ଜରୁରୀ ଏମିନୋ ଏସିଡ୍ସ ଦେଇଥାଏ। ଏଥିରେ 18ରୁ ଅଧିକ ଭିଟାମିନ୍ ଏବଂ ମିନେରାଲ୍ସ ମିଳିଥାଏ। ସ୍ପିରୁଲିନାରୁ ଶରୀରକୁ vitamin A, iron, calcium, carotene ଏବଂ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ପୋଷକ ତତ୍ତ୍ୱରେ ଭରପୁର ହୋଇଥିବାରୁ ଏହାକୁ ସୁପର ଫୁଡ୍ ମଧ୍ୟ କୁହାଯାଏ। ବହୁ ଆୟୁର୍ବେଦିକ ଔଷଧରେ ଏହା ବ୍ୟବହାର ହୋଇଥାଏ ଏବଂ ଏହାକୁ ଖାଇବା ଦ୍ୱାରା ଶରୀରକୁ ବହୁତ ସୁଫଳ ମିଳିଥାଏ। ଚାଲନ୍ତୁ ଜାଣିବା ଏହି ସ୍ପିରୁଲିନାକୁ ଖାଇବା ଦ୍ୱାରା ଶରୀରକୁ କେଉଁ କେଉଁ ଫାଇଦା ମିଳିଥାଏ। ପ୍ରଥମରେ ରକ୍ତ ଶର୍କରାର ନିୟନ୍ତ୍ରଣ। ସ୍ପିରୁଲିନାର ସବୁଠାରୁ ବଡ଼ ସୁଫଳ ହେଉଛି ଏହାଦ୍ୱାରା ବ୍ଲଡ଼ ସୁଗାର ନିୟନ୍ତ୍ରଣ କରିବାରେ ସାହାଯ୍ୟ ହୋଇଥାଏ। ସ୍ପିରୁଲିନାକୁ ମଧୁମେହ ରୋଗୀଙ୍କ ଲାଗି ବହୁତ ଲାଭଦାୟକ ବୋଲି ଗଣାଯାଏ। ଏହାଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ଏବଂ ଫୁଲିବା ସମସ୍ୟା ଦୂର କରିବା ସହାୟକ ହୋଇଥାଏ। ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଲାଗି ଏହା ବହୁତ ଲାଭଦାୟକ ଅଟେ। ଦ୍ୱିତୀୟରେ ଓଜନ ହ୍ରାସ। ସ୍ପିରୁଲିନା ଖାଇବା ଦ୍ୱାରା ଶରୀରରେ ଓଜନ କମାଇବାରେ ସାହାଯ୍ୟ ହୋଇଥାଏ। ଏଥିରେ beta carotene, fatty acid, chlorophyll ଏବଂ ଅନ୍ୟ ପୋଷକ ତତ୍ତ୍ୱ ମିଳିଥାଏ, ଯେଉଁଥିରେ କି ଚର୍ବି କମ୍ ହେବାକୁ ଲାଗିଥାଏ। ବିଶେଷ କରି ବ୍ରତ ସମୟରେ ଏହାକୁ ସେବନ କଲେ ବହୁ ସମୟ ଧରି ଭୋକ ଲାଗିନଥାଏ। ତିନିରେ ତ୍ୱଚାର ରକ୍ଷା। ସ୍ପିରୁଲିନାରେ vitamin A, vitamin B12, iron, vitamin E, calcium ଏବଂ ଫସ୍ଫରସ୍ ଭଳି ପୋଷକ ତତ୍ତ୍ୱ ମିଳିଥାଏ, ଯାହା ତ୍ୱଚାକୁ ଚମକାଇଥାଏ। ସ୍ପିରୁଲିନାରେ ସ୍କିନ୍ ଟୋନ୍ ହେବା ସହ ଆପଣ ଲମ୍ବା ସମୟ ଧରି ଯୁବକ ରହିଥାନ୍ତି। ଆଖି ତଳେ ଥିବା ଡାର୍କ ସର୍କଲ ମଧ୍ୟ ଏହା ଦୂର କରିଥାଏ। ଚାରିରେ କର୍କଟର ପ୍ରତିରୋଧ। ତେବେ ସ୍ପିରୁଲିନା କର୍କଟ ଭଳି ରୋଗକୁ ଦୂରେଇ ରଖିଥାଏ। ପୋଷକ ତତ୍ତ୍ୱରେ ଭରପୁର ସ୍ପିରୁଲିନାରେ ଏକ ପାୱାରଫୁଲ୍ ଆଣ୍ଟିଅକ୍ସିଡେଣ୍ଟ ଏଜେଣ୍ଟ ରହିଥାଏ, ଯାହାଦ୍ୱାରା ଶରୀରରେ ଥିବା କ୍ଷତିକାରକ ମୁକ୍ତ ରେଡିକାଲ ନଷ୍ଟ ହୋଇଯାଏ। ପାଞ୍ଚରେ ଲିଭରକୁ ସୁସ୍ଥ ରଖେ। ସ୍ପିରୁଲିନାରେ ପ୍ରୋଟିନ୍ ଏବଂ ଫାଇବର ବହୁତ ମାତ୍ରାରେ ଥାଏ, ଯାହାଦ୍ୱାରା ଲିଭର ସୁସ୍ଥ ଏବଂ ମଜବୁତ ହୋଇଥାଏ। ସ୍ପିରୁଲିନା ଲିଭରର ବିମାରୀ ଯେପରିକି ହେପାଟାଇଟିସ୍ ଏବଂ ସିରୋସିସ୍ ଭଳି ଭୟାନକ ରୋଗରୁ ରକ୍ଷା ଦେଇଥାଏ। ଛଅରେ ହୃଦୟକୁ ସୁସ୍ଥ ରଖେ। ସ୍ପିରୁଲିନା ଖରାପ କୋଲେଷ୍ଟ୍ରଲକୁ ହଟାଏ ଏବଂ ଭଲ କୋଲେଷ୍ଟ୍ରଲକୁ ବଢ଼ାଇବାକୁ ସାହାଯ୍ୟ କରିଥାଏ, ଯାହାଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୋଇଥାଏ ଏବଂ ହୃଦୟ ସୁସ୍ଥ ରହିଥାଏ। ବାରମ୍ବାର ସ୍ପିରୁଲିନାର ବ୍ୟବହାର ଦ୍ୱାରା ଶରୀରରେ ସୁସ୍ଥ ପୋଷକ ତତ୍ତ୍ୱ ମଧ୍ୟ ପହଞ୍ଚିଥାଏ, ଯେଉଁଥିରେ କି ହୃଦୟରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ ଏବଂ ହୃଦରୋଗ ଭଳି ରୋଗ ହେବାର ସମ୍ଭାବନା ଖୁବ୍ କମିଯାଏ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେବେ ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରିବା ଲାଗି ସ୍ପିରୁଲିନା ବହୁତ ଲାଭଦାୟକ ହୋଇଥାଏ। ସ୍ପିରୁଲିନାକୁ ସେବନ କରିବା ଦ୍ୱାରା ପ୍ରତିରକ୍ଷା ଶକ୍ତି ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ଆଠରେ ଚାପକୁ ଦୂର କରେ। ସ୍ପିରୁଲିନା ମୁଣ୍ଡର ଚାପ ଦୂର କରିବା ସହ ପୋଷଣ ଦେଇଥାଏ। ଏଥିରେ ଭରପୁର ଭିଟାମିନ୍ B12 ଏବଂ ଫୋଲିକ୍ ଏସିଡ୍ ମିଳିଥାଏ, ଯେଉଁଥିରେ ମୁଣ୍ଡକୁ ଅଧିକା ଉର୍ଜା ମିଳିଥାଏ ଏବଂ ନୂଆ ବ୍ଲଡ୍ ସେଲ୍ସ ମଧ୍ୟ ହୋଇଥାଏ। ସେହିଭଳି ନଅରେ ଆଖି ଲାଗି ଲାଭଦାୟକ। ସ୍ପିରୁଲିନାରେ ଭିଟାମିନ୍ ଏ ଥାଏ, ଯେଉଁଥିରେ ଆଖିରେ ହେଉଥିବା ରୋଗ ଦୂର ହୁଏ। ରେଟିନାଇଟିସ୍, ଜେରୋଟିକ୍ ମୋତିଆବିନ୍ଦୁ, ନେଫ୍ରୋଟିକ୍ ରେଟିନାଲ କ୍ଷତିର ଚିକିତ୍ସାରେ ବି ସ୍ପିରୁଲିନା ବହୁତ ସହାୟକ ହୋଇଥାଏ। ଏହାଦ୍ୱାରା ଆଖିର ରଶ୍ମି ମଧ୍ୟ ବଢ଼ିଥାଏ। ଶେଷରେ ବା 10ରେ ଗର୍ଭାବସ୍ଥାରେ ଲାଭଦାୟକ। ସ୍ପିରୁଲିନାରେ ଆଇରନ୍ ଏବଂ ଫାଇବର ବହୁତ ଅଧିକ ଥାଏ। ଏହାଦ୍ୱାରା ଗର୍ଭାବସ୍ଥାରେ ହେଉଥିବା ଆଇରନ୍ର କମ୍କୁ ଏହାଦ୍ୱାରା ଦୂର କରାଯାଇପାରିବ। ସ୍ପିରୁଲିନା ଦ୍ୱାରା ଶରୀରରେ ରକ୍ତର କମ୍କୁ ଦୂର କରାଯାଇପାରିବ ଏବଂ ଏହାଦ୍ୱାରା ଏନିମିଆର ସମସ୍ୟା ମଧ୍ୟ ଦୂର ହୋଇଥାଏ। ବିଶେଷ କରି ଗର୍ଭାବସ୍ଥାରେ ହେଉଥିବା କୋଷ୍ଠକାଠିନ୍ୟକୁ ଦୂର କରିବାରେ ସ୍ପିରୁଲିନା ବହୁତ ସାହାଯ୍ୟ କରିଥାଏ। ତେବେ ସ୍ପିରୁଲିନା ସମ୍ପର୍କରେ ପ୍ରାୟତଃ ଲୋକ ଜାଣନ୍ତି ନାହିଁ, କିନ୍ତୁ ସ୍ପିରୁଲିନାକୁ ଆପଣ ଯଦି ବ୍ୟବହାର କରୁଛନ୍ତି, ଏହି 10 ଗୋଟି ଲାଭ ଆପଣ ଶରୀର ପାଇଁ ପାଇପାରିବେ। ତେବେ ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ ଯେ ସ୍ପିରୁଲିନାର କ'ଣ ରହିଛି ଫାଇଦା। ଏହିଭଳି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।